ଦିନେ ବ୍ରହ୍ମଚାରୀ ଋଷି ଜରତ୍କରୁ କେଉଁଆଡ଼େ ଯାଉଥିବା ସମୟରେ ତାହାଙ୍କ ଦୃଷ୍ଟି କିଛି ଲୋକଙ୍କ ଉପରେ ପଡ଼ିଲା, ଯେଉଁମାନେ କି ଗୋଟିଏ ବୃକ୍ଷର ଚେରକୁ ଧରି ଓହଳି ରହିଥିଲେ। ଚେରଟିର ତଳେ ଅଥଳ ଗଭୀର ଗର୍ତ୍ତଟିଏ ଥିଲା, ଯାହା ଉପରେ ସେମାନେ ଅସହାୟଙ୍କ ପରି ଝୁଲି ରହିଥିଲେ। ସେମାନଙ୍କୁ ଦେଖି ଜରତ୍କରୁ ତାଙ୍କର ଏହିପରି ଅବସ୍ଥା ପଛର କାରଣ ପଚାରନ୍ତେ ସେମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା ଯେ, ଆମେ ସବୁ ହେଉଛୁ ପ୍ରେତ। ଆମ୍ଭ ବଂଶ ପରମ୍ପରା ଶେଷ ହୋଇଯିବା କାରଣରୁ ଆମେ ଏହିପରି ତ୍ରିଶଙ୍କୁ ଅବସ୍ଥାରେ ଝୁଲି ରହିଛୁ। ଏହି ଗର୍ତ୍ତଟି ହେଉଛି ନର୍କ ଏବଂ ଆମେ ଧରି ରହିଥିବା ଏହି ଚେରଟି ହେଉଛି ଆମର ଶେଷ ବଞ୍ଚିଥିବା ଉତ୍ତରାଧିକାରୀ ଜରତ୍କରୁ। ତେବେ ସେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିସାରିଥିବାରୁ ସନ୍ତାନ ଉତ୍ପନ୍ନ କରି ଆମ ବଂଶରକ୍ଷା କରିବା ଅସମ୍ଭବ। ଏଣୁ ଆମର ଅଧୋଗତି ନିଶ୍ଚିତ। ନିଜ ପିତୃପୁରୁଷଙ୍କ ଏହିପରି ଅବସ୍ଥା ଦେଖି ଜରତ୍କରୁ ବେଶ୍ ଦୁଃଖିତ ଅନୁଭବ କଲେ ଓ ପ୍ରେତମାନଙ୍କୁ ନିଜ ପରିଚୟ ପ୍ରଦାନ କରିବା ସହ ବଂଶରକ୍ଷା ଉଦ୍ଦେଶ୍ୟରେ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କଲେ। ତେବେ ସେ ବିବାହ ପାଇଁ ଦୁଇଟି ସର୍ତ୍ତ ରଖି କହିଲେ ଯେ ତାଙ୍କୁ କନ୍ୟା କେହି ଭିକ୍ଷା ଆକାରରେ ପ୍ରଦାନ କରିବ ଏବଂ ସେ ବିବାହ କରିବାକୁ ଯାଉଥିବା କନ୍ୟାର ନାମ ମଧ୍ୟ ତାଙ୍କ ନାମ ସହ ସମାନ ଜରତ୍କରୁ ହିଁ ହୋଇଥିବ।